4 ଦିନ ପରେ ଚିଲିକାରୁ ଉଠିଲା କଟକଣା। ଲାଗିଥିବା କଟକଣା ଉଠାଇ ନେଇଛନ୍ତି ପୁରୀ ଜିଲ୍ଲାପାଳ। ଏଣିକି କୁହୁଡ଼ିର ପରିମାଣକୁ ଦେଖି ନିଷ୍ପତ୍ତି ନେଇପାରିବ ସ୍ଥାନୀୟ ପ୍ରଶାସନ। ପାଣିପାଗ ବିଭାଗର ପରାମର୍ଶ ନେଇ ଡଙ୍ଗା ଚଳାଚଳକୁ ଅନୁମତି ଦେଇପାରିବେ ସ୍ଥାନୀୟ ବିଡିଓ ଏବଂ ତହସିଲଦାର। ସମସ୍ତ ବୋଟ୍ ଚାଳକ ଏଣିକି ଲାଇଫ୍ ଜ୍ୟାକେଟ୍ ଏବଂ ଜୀବନ ରକ୍ଷାକାରୀ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ନ ମାନିଲେ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ ବୋଲି ଚିଠିରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗତ 4 ଦିନ ହେଲାଣି ପ୍ରବଳ କୁହୁଡ଼ି ପାଇଁ ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ଉପରେ ଲଗାଯାଇଥିଲା କଟକଣା। ରାୟଗଡ଼ା ଜିଲ୍ଲାର ଏକ ବିଦ୍ୟାଳୟରେ ଅଘଟଣ। ନିଆଁ ଲାଗି 4 ଛାତ୍ର ଗୁରୁତର। ଥିନର ପକାଇ ନିଆଁ ଲାଗିବାରୁ ଏଭଳି ଏକ ଅଘଟଣ ଘଟିଯାଇଥିବା କୁହାଯାଉଛି। ରାଉରକେଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ସୁନ୍ଦରଗଡ଼ ଭଳି ଏକ ଖଣି ଖାଦାନ ଭରା ଜିଲ୍ଲାର ହଜାର ହଜାର ଶ୍ରମିକ ଶ୍ରେଣୀର ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ନିର୍ଭର କରିଥାନ୍ତି ଇଏସ୍ଆଇସି ହସ୍ପିଟାଲ ଉପରେ। ହେଲେ ଏଠିକାର ରୋଗୀ ଉତ୍ତମ ଚିକିତ୍ସା ନ ପାଇ ଅନ୍ୟ ଜାଗାକୁ ଯାଇ ଚିକିତ୍ସିତ ହେବା ସହ ଖର୍ଚ୍ଚାନ୍ତ ହୋଇଥାନ୍ତି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ରାଉରକେଲା ମହାନଗର ନିଗମ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଶିଳିପୁର ଛକରେ ଶିଳିପୁରବାସୀଙ୍କ ଆମରଣ ଅନଶନ। ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଏହି ଆମରଣ ଅନଶନ ଜାରି ରହିଛି। ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ସଠିକ୍ ଭାବରେ ନିର୍ମାଣ ହେଉନଥିବାରୁ ପ୍ରତିବାଦ କରିଛନ୍ତି ଗାଁର ଲୋକେ। ନିର୍ମାଣ ହେଉଥିବା ଅଣ୍ଡରପାସ୍ର ଉଚ୍ଚତା ଅଳ୍ପ ରହୁଥିବାରୁ ଯିବା ଆସିବାରେ ସମସ୍ୟା ଉପୁଜିବ। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି କାମ ହୋଇନି, ଯେଉଁଥିପାଇଁ ଆମରଣ ଅନଶନ ଜାରି ରହିବାର ଚେତାବନୀ ଦେଇଛନ୍ତି ଲୋକେ। ବାଲେଶ୍ୱରରେ ପ୍ରଦୂଷଣ କଟକଣା। ପ୍ରଦୂଷଣ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟାରୁ ଦିନ 10ଟା ଯାଏଁ ବନ୍ଦ ରହିବ ନିର୍ମାଣ କାମ। ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଢାବାରେ କୋଇଲା ଆଞ୍ଚ ଏବଂ ଖୋଲା ଜାଗାରେ ନିଆଁ ଲଗାଇବା ଉପରେ ଲାଗିଛି କଟକଣା। ପୌରପାଳିକା ସୀମା ଭିତରେ ଭଙ୍ଗାରୁଜା ଏବଂ ମାଟି କାମ ସମ୍ପୂର୍ଣ୍ଣ ନିଷେଧ। ବାଲେଶ୍ୱର ସହରର ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ। ପୌରପାଳିକା, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ 7 ଦିନ ଯାଏଁ ଏ କଟକଣା ବଳବତ୍ତର ରହିବ। ନିୟମର କାର୍ଯ୍ୟକାରିତା ନେଇ ପୋଲିସ ପୌରପାଳିକାକୁ କଡ଼ାକଡ଼ି ଯାଞ୍ଚ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପାଣିରେ ପଡ଼ିଲା ପାଠାଗାର ପାଣ୍ଠି। ଆରମ୍ଭ ହୋଇଥିଲା ପାଠାଗାର ଯୋଜନା। ନରେଗା ଯୋଜନାରେ ପାଣ୍ଠି ଯୋଗାଇ ଦେଇଥିଲେ ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକର 7ଟି ପଞ୍ଚାୟତରେ ତିଆରି ହୋଇଥିଲା ଚକାଚକ ପାଠାଗାର, ଯାହାକି ବନ୍ଦ ହୋଇପଡ଼ିଛି।
ଏଇଟା ହେଉଛି ଗୋଟିଏ ଆଦର୍ଶ ଉଚ୍ଚକୋଟୀର ପଦକ୍ଷେପ। ଏହାରି ମାଧ୍ୟମରେ ଗ୍ରାମାଞ୍ଚଳର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବା ସାଧାରଣ କର୍ମଜୀବୀ ଅଛନ୍ତି, ସେମାନେ ତାଙ୍କର ଅବସର ସମୟରେ ସେମାନେ ଜ୍ଞାନ ଆହରଣ କରିବା ପାଇଁ ସେ ପାଠାଗାର ଯାଇକି କିଛି ଅଧ୍ୟୟନ କରିପାରିବେ, ଜ୍ଞାନ ଆହରଣ କରିପାରିବେ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଖୁବ୍ ଶୀଘ୍ର ପ୍ରତ୍ୟେକ ପାଠାଗାରକୁ ଖୋଲାଯାଉ।
ଉପାଦେୟ ପୁସ୍ତକରେ ଭର୍ତ୍ତି କରାଯାଇଥିଲା ପାଠାଗାର, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏସବୁ ଖୋଲାଯାଇଥିଲା ତାହା ସାଧିତ ହେଲା ନାହିଁ। ତିଆରି ହୋଇସାରିବା ପରେ ସବୁ ପାଠାଗାର ବନ୍ଦ ହୋଇପଡ଼ିଛି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି।
ନାଇଁ, ଆମର ପଞ୍ଚାୟତର ଯେଉଁ ପାଠାଗାର ହେଇଛି, ତା କେମିତି ତାକୁ ସାଧାରଣ ଲୋକଙ୍କର ବ୍ୟବହାରକୁ ଆସିପାରିବ, ଆମେ ତାପରେ ଏବେ ଆକ୍ସନ୍ ନେଉଛୁ। ଆମେ ଆମର ମିଟିଂ ଡାକି ଆମର ଯେଉଁ ପିଓ ଏବଂ ସରପଞ୍ଚମାନଙ୍କର ଯେଉଁ ଯେଉଁ ପଞ୍ଚାୟତରେ ଅଛି, ସେଇଟା ଯେମିତି ସାଧାରଣ ଲୋକଙ୍କ ଉପଯୋଗରେ ଆସିପାରିବ, ତାର ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ଡାକ୍ତରଙ୍କ ଆନ୍ଦୋଳନ, 2 ଘଣ୍ଟିଆ ଓପିଡି ବନ୍ଦ, ରୋଗୀ ହନ୍ତସନ୍ତ। ଆଜିଠାରୁ 2 ଘଣ୍ଟିଆ ଓପିଡି ବନ୍ଦ କରିଛନ୍ତି ଡାକ୍ତର। ଓମ୍ସାର ରାଜ୍ୟବ୍ୟାପୀ ଆନ୍ଦୋଳନ ପରେ ଡାକ୍ତରମାନଙ୍କର କୌଣସି ଦାବି ପୂରଣ ନ ହେବାରୁ ଆଜିଠାରୁ 2 ଘଣ୍ଟିଆ ଓପିଡି ବନ୍ଦ କରାଯାଇଛି।
ଆମେ ଏଇ ଶୀତ କାକରରେ ଆସିକି ବସିଛୁ, ଆଉ ସାର୍ମାନେ ଦେଖୁନାହାନ୍ତି। ଟିକେ ଦେଖିଲେ ବେଗି ଯାଆନ୍ତୁ ଯେ, ଦେଖୁନାହାନ୍ତି। ଆଉ କ'ଣ କହିବୁ? ସାର୍ମାନେ କ'ଣ ମିଟିଂ କରୁଛନ୍ତି? ଆମକୁ ଟିକେ ଟିକେ ଦେଖିଲେ ବେଗି ଟିକେ ସୁବିଧା ହୁଅନ୍ତା।
କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଓପିଡି ବନ୍ଦ ରହିଛି। ଏହାର ବେଶ ପ୍ରଭାବ ପଡ଼ିଛି। ଦୂରଦୂରାନ୍ତରରୁ ବହୁ ରୋଗୀମାନେ ଡାକ୍ତରଙ୍କୁ ଦେଖାଇବା ପାଇଁ ଆସି ଘଣ୍ଟା ଘଣ୍ଟା ଧରି ମେଡିକାଲରେ ବସି ରହୁଛନ୍ତି। ଶୀତ କାକରରେ ଅସୁସ୍ଥ ଥିବା ରୋଗୀମାନେ ପଞ୍ଜୀକରଣ କରାଇ ମେଡିକାଲ ବାରଣ୍ଡାରେ ବସି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି।
ମୁଁ ଆସିଲିଣି ସକାଳୁ 8ଟା 8:30ରୁ ଆସିଲିଣି। ସେ ଡାକ୍ତରମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର କ'ଣ 9ଟାରୁ 11 ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିଛନ୍ତି। ଆଉ ତାଙ୍କ ଦାବି ପୂରଣ ନେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ଦାବି ଯଥାଶୀଘ୍ର ପୂରଣ କରିବେ। ଆମେ ଦୂର ଦୂରରୁ ଆସିଥିବା ଯେଉଁ ରୋଗୀମାନେ, ଆମେ ଆମର ନିଶ୍ଚିନ୍ତ ତାଙ୍କର ଇଏ ସାହାଯ୍ୟ ସହଯୋଗ ପାଇଲେ ଆମେ ଭଲ ହେବ।
10 ଦଫା ଦାବି ନେଇ ଡାକ୍ତରମାନଙ୍କର କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ 2 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓମସା କେନ୍ଦୁଝର ଶାଖା ତରଫରୁ ଦାବି ପୂରଣ ପାଇଁ ବହିର୍ବିଭାଗ ଡାକ୍ତରମାନେ ଆନ୍ଦୋଳନରେ ବସି ରହିଥିଲେ। ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ରହିଛି। ଏହା ସହିତ ଦରମା ଗଠନ ସଂଶୋଧନ ଦାବିରୁ ନେଇ 10 ଦଫା ଦାବିରେ ଆନ୍ଦୋଳନରେ ବସିଥିଲେ ଡାକ୍ତର। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ।
ଯାହା କେନ୍ଦ୍ରୀୟ ହାରରେ ଆମର ଯେଉଁ DACP ରହିଛି, ସେଇଟା ଏଯାଏଁ ଇମ୍ପ୍ଲିମେଣ୍ଟ ହେଇପାରିନି। ଆଉ ଡାକ୍ତରମାନଙ୍କର ଯେଉଁ ନିଯୁକ୍ତି ରହିଛି, ବହୁତ ସାରା ୟଙ୍ଗ ଡାକ୍ତର ଏବେ ବି ପାସ୍ ଆଉଟ୍ ହେଇକି ସେମାନେ ଅଲରେଡ଼ି ୱେଟିଂରେ ଅଛନ୍ତି। ଯଦି ଡକ୍ଟରଙ୍କର ପ୍ରମୋସନଟା ରେଗୁଲାରଲି ହେଇପାରନ୍ତା, ତାର ଯେଉଁଟା ଆପଣଙ୍କର ଅଦର ଗ୍ରୁପ୍ ଏ ସ୍କେଲରେ ଯେଉଁମାନେ ନ୍ୟୁଲି ରିକ୍ରୁଟେଡ଼ ହେଉଛନ୍ତି, ତାଙ୍କର ଯେଉଁ ସ୍କିମ୍ ମାନେ ଯେଉଁ ଇଏ ଅନୁସାରେ ସେମାନେ ଆଗକୁ ପ୍ରମୋଟ୍ ହୁଅନ୍ତି, ସେଇଟା ଆମର ମେଡ଼ିକାଲ ଫ୍ରାଟର୍ନିଟିରେ ଇମ୍ପ୍ଲିମେଣ୍ଟ ହେଇନି।
ଓମସାର ଡାକରାରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। ଆଉଟଡୋରରେ 2 ଘଣ୍ଟା ରୋଗୀ ସେବା ବନ୍ଦ। ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ଅନ୍ୟ ସ୍ଥାନ ଭଳି ଗଞ୍ଜାମ ଶାଖା ପକ୍ଷରୁ କରାଯାଇଥିବା ଆନ୍ଦୋଳନକୁ ଛତ୍ରପୁରରେ ସମର୍ଥନ ଜଣାଇଛନ୍ତି ଡାକ୍ତର।
ସମସ୍ତେ ଜାଣିଛନ୍ତି, ଡାକ୍ତରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ରୋଗୀଙ୍କୁ ଜୀବନ ପ୍ରଦାନ କରିବାରେ ତାଙ୍କର ଅବଦାନ ଖୁବ୍ ଅଧିକ। କିନ୍ତୁ ଦୁଃଖର ବିଷୟ କାହିଁକି ଯେ ସେମାନେ 9ଟାରୁ 11ଟା 2 ଘଣ୍ଟା ସେମାନେ ଧାରଣାରେ ଅଛନ୍ତି ଆଉ କାର୍ଯ୍ୟ ବନ୍ଦ ବି କରୁଛନ୍ତି, ଯଦ୍ୱାରା କି ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଦୂର ଦୂରାନ୍ତର ଆସୁଥିବା ରୋଗୀମାନଙ୍କର ବହୁତ ଅସୁବିଧା ହେଉଛି।
18 ଦଫା ଦାବି ସରକାରଙ୍କ ନିକଟରେ ଦାବି କରାଯାଉଥିବା ବେଳେ ସରକାର ଏହାକୁ ଅଣଦେଖା କରୁଥିଲେ। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପଦ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ରହିଛି। ଏ ପଦବୀ ସବୁ ପୂରଣ କରିବା ସହିତ ସୁରକ୍ଷା, ମୂଳ ଦରମା ବୃଦ୍ଧି ଭଳି ଦାବି ରଖି ପ୍ରତିବାଦ କରୁଛନ୍ତି ଡାକ୍ତରମାନେ।
ଭିତରେ 2 ଘଣ୍ଟା OPD ବନ୍ଦ ହେଲା ବେଳକୁ ଏମିତି ତ ଡକ୍ଟର ମଧ୍ୟ କମ୍ ଅଛନ୍ତି, ଏଣୁକରି ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏଣୁ ଆମେ ଡକ୍ଟରଙ୍କୁ ନିବେଦନ କରୁଛୁ, ସେମାନେ ସରକାର ପାଖରେ ଉପସ୍ଥାନ ରଖନ୍ତୁ, କିନ୍ତୁ ଡ୍ୟୁଟିକୁ ଅବହେଳା ନ କରି ସେମାନେ ଇଏ କରନ୍ତୁ।
ଅଧିକ ଏମ୍ଏସ୍ପି ମୂଲ୍ୟ ପାଇବା ପାଇଁ ଝାଡ଼ଖଣ୍ଡ ଧାନକୁ ଓଡ଼ିଶାର ଲ୍ୟାମ୍ପରେ ବିକିବା ପାଇଁ ଯୋଜନା। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ବଡ଼ଦୁନ୍ଦୁରେ ଚଢ଼ାଉ। ବଡ଼ଦୁନ୍ଦୁ ଲ୍ୟାମ୍ପ ପଛପଟେ ଧାନ ଗଚ୍ଛିତ ଥିବା ଦୁଇଟି ଗୋଦାମ ଘର ଉପରେ ଚଢ଼ାଉ ହୋଇଛି। ଦୁଇଟି ଘରୁ ପ୍ରାୟ 1150 କ୍ୱିଣ୍ଟାଲ ଗଚ୍ଛିତ ଧାନ ଜବତ କରାଯାଇଛି। ଓଜନରୁ 500 କ୍ୱିଣ୍ଟାଲରୁ ଅଧିକ ଧାନ ରହିଥିବା ଜଣାପଡ଼ିଛି। ଅଧିକ ଅର୍ଥ ଉପାର୍ଜନ ଆଶାରେ ଓଡ଼ିଶାରେ ଝାଡ଼ଖଣ୍ଡ ରାଜ୍ୟର ଟନ୍ ଟନ୍ ଧାନ ବିକ୍ରି କରିବା ପାଇଁ ଦଲାଲମାନେ ଯୋଜନା କରିଥିଲେ, ଯାହାକୁ ନେଇ ଏହି ଚଢ଼ାଉ କରାଯାଇଛି।
ଦିଲଖୁଶ ତାଙ୍କର 347 କୁଇଣ୍ଟାଲ 63 କେଜି, ଯାହାର ନମ୍ବର ଅଫ୍ ବ୍ୟାଗ୍ସ ହେଉଛି 666। ଆଉ ଗୋଟା ଯେଉଁ ଅଛି ନୁରଜାହାନ ବିବିଙ୍କର, ତାଙ୍କର 170 କୁଇଣ୍ଟାଲ 96 କେଜି, ତାର 340 ଗୋଟି ବ୍ୟାଗରେ ବାହାରିଲା, ଯେଉଁଟା ଫାଇନାଲ୍ ଗୋଟେ ଆମେ କରିକି ତାକୁ ବର୍ତ୍ତମାନ ଆମର ଯେଉଁ ସିଙ୍ଗଲ ରାଇସ୍ ମିଲ୍ ଅଛି କଣ୍ଟାସୋଲରେ, ତାଙ୍କ ଜିମାରେ ରଖାହେଇଛି। ସିଜ୍ କରାଗଲା ପରେ ତାକୁ ଜିମାରେ ରଖାହେଇଛି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପୁଣି ପ୍ରଭାବିତ ହୋଇଛି ଧାନ କିଣା। ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ରହିଛି। ମିଲର୍ସ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଡାକରା ଦିଆଯାଇଛି।
ଯୋଉ ଜଲ୍ଦି ମେଜି ଟୁକିଲ ମାନେ ହଇରାଣ ହଉଛୁ, ଘର କାମ ଆମେ ମଣ୍ଡିକେ ଆସବାଟା ଏତେ ପରିଶ୍ରମ କରି କରି ଆଣିଛୁ ଧାନ। ମିଲର ଷ୍ଟ୍ରାଇକ୍ ଅଛେ ତ ଆର୍ କାଣା କର୍ମା, ଆସୁଛୁ ଯାଉଛୁ।
ତ କେବେ ଉଠବା ବୋଲଛନ୍?
କେବେ ଉଠବା ଯେ ଜାଣି ନି ପାରବା।
ସମସ୍ତ ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡି ଧାନ ଉଠାଇବେ ନାହିଁ ବୋଲି ମିଲର୍ସ ଚେତାବନୀ ଦେଇଛନ୍ତି। କୋକସରା ବ୍ଲକର ସମସ୍ତ ମଣ୍ଡିରେ ସୋମବାର ରାଇସ୍ ମିଲର୍ସଙ୍କ ଆନ୍ଦୋଳନ କାରଣରୁ ଅଚଳାବସ୍ଥା ଦେଖାଦେଇଛି।
କ୍ଷୁଦ୍ରତମ ଚାଷୀ ଆସିକରି ବି ଧାନ 19 ତାରିଖର ଧାନଟା ଏବେ ଯାଏଁ ସୁଦ୍ଧା ମିଲର୍ସ ଉଠେଇ ନାହିଁ। ତାର ଫଳରେ ଆମେ ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ। ବର୍ଷା ନେଇ ହେବାର ନେଇ ହେଲେ ବର୍ଷା ହେଇଗଲେ ବହୁତ ଅସୁବିଧା ହେଇଯିବା, ପାଣି ଯିବା।
ସେ ଉପରେ
5 ତାରିଖରୁ ଏଇଟା ମିଲର ଷ୍ଟ୍ରାଇକ୍ କରୁଛନ୍, କେନ୍ କାରଣରୁ କରିଛନ୍ତି ଯେ ଚାଷୀମାନର ତାର କିଛି ଏଇଟା ଜାଣି ନେଇ ପାରବାର ନା।
ଏଯାଏଁ ମିଳିନି ଟୋକାନ। ଶୀତ କାକରରେ ରାତିରେ ଖଳାରେ ଚାଷୀ। ଗଞ୍ଜାମରେ ଗତ 23 ତାରିଖରୁ ମଣ୍ଡି ଉଦ୍ଘାଟନ ହୋଇଛି। ଏବେ ପ୍ରାୟ ଚାଷୀ ଧାନ ଅମଳ କରି ସାରିଲେଣି। ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ସୁବିଧା ସ୍ଥାନ ନାହିଁ।
ଚାଷୀଙ୍କୁ ଏବେ ଟୋକନ ମିଳିଛି, ସେମାନେ ମଣ୍ଡିକୁ ଧାନ ନେଇ ବିକ୍ରି କରୁଥିବା ବେଳେ ଏବେ ପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଟୋକନ ଆସିନି। ଫଳରେ ସେହି ଚାଷୀମାନେ ନିଜ ଅମଳ ଧାନକୁ ଖଳା ମୁଣ୍ଡରେ ପକାଇ ରଖିଛନ୍ତି। ଆଉ ପ୍ରତିଦିନ ରାତିରେ ପରିମାଣର ଧାନ ଜବତ କରାଯାଇଛି।
କଲେକ୍ଟର ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଧାନ ସେଠି ବାହାର ଝାଡ଼ଖଣ୍ଡ ରାଜ୍ୟରୁ ଆସି ଦୁନ୍ଦୁରେ ସେଠି ଗଚ୍ଛିତ ରଖିଛନ୍ତି ବୋଲି ବେପାରୀମାନେ ନ୍ୟୁଜ୍ ଆସିଲା। ତେଣୁ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଡ଼ିଓ ତ ଜାମଦା, ବିଡ଼ିଓ ତହସିଲଦାର ଜାମଦା, ଆମ ଏମ୍ଆଇ ଜାମଦା ସଦଳ ବଳ ଯାଇ ତାଙ୍କୁ ମଧ୍ୟ ଆମେ ଚେକ୍ କରିଥିଲୁ। ତାଙ୍କ ଗୋଦାମ ଗୃହ ଆମେ ଦେଖିକି ତଲାସି କଲା ପରେ ଦେଖିଲୁ ଯେ।
କୋରାପୁଟ ଜୟପୁର ଜାତୀୟ ରାଜପଥ ଆମ୍ବେଦକର କଲେଜ ନିକଟରେ କାର ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ବସିଥିବା 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ସ୍ଥାନୀୟ ଲୋକ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ ନୂଆଗଡ଼ ଗ୍ରାମରେ ବଣୁଆ ହାତୀପଲର ଉପଦ୍ରବ। ବ୍ୟାପକ ଶୁଖିଲା ଧାନ ବସ୍ତା ଏବଂ କଦଳୀ ବଗିଚା, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ପନିପରିବା ଫସଲ ଆଦି ଫସଲ ନଷ୍ଟ କରିଛନ୍ତି। ରାଜପଥ ଉପରେ 25 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ପୁଣି ଫେରିଲେ ହାତୀପଲ। ସକାଳୁ ଏହି ହାତୀପଲ କରଞ୍ଜିଆ ରେଞ୍ଜରୁ ଆସି ଡୁମୁରିଗୋଡ଼ା ନିକଟରେ NH 49 ପାର ହୋଇ ପାଟଣା ରେଞ୍ଜକୁ ପ୍ରବେଶ କରିଛନ୍ତି। ଆସିବା ବାଟରେ ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ କରିବା ସହିତ ଘର ଭାଙ୍ଗିଛନ୍ତି ହାତୀପଲ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଜିତାମିତ୍ର ସିଂ ଦେଓଙ୍କ ପରଲୋକ ପରେ ଆଜି ତାଙ୍କ ଜ୍ୟେଷ୍ଠ ପୁତ୍ର ଯୁବରାଜ ଦେବ ଦେବ ସିଂ ଦେଓକୁ ରାଜା ଭାବରେ ଅଭିଷିକ୍ତ କରାଯାଇଛି। ସେ ଖଡ଼ିଆଳ ଗଡ଼ଜାତ ଅଞ୍ଚଳର 19ତମ ରାଜା ଭାବରେ ଅଭିଷିକ୍ତ ହୋଇଛନ୍ତି। ମିଳୁନି ଟୋକାନ, ଶୀତ କାକରରେ ଖଳାରେ ପଡ଼ି ରହିଛନ୍ତି ଚାଷୀ। ବର୍ଷକର ରୋଜଗାରକୁ ଖଳାରେ ଛାଡ଼ି ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି ଚାଷୀ। ଫଳରେ ନିଜ ଅମଳ ଧାନକୁ ଖଳାରେ ଜଗି ରହିଛନ୍ତି ଚାଷୀ। ଗଞ୍ଜାମ ଆସ୍କାରୁ ଚାଷୀମାନଙ୍କର ଏଭଳି ଦୁର୍ଦ୍ଦଶା ସାମ୍ନାକୁ ଆସିଛି। ଯେଉଁ ଚାଷୀଙ୍କୁ ଏବେ ଟୋକାନ ମିଳିଛି, ସେମାନେ ମଣ୍ଡିକୁ ଧାନ ନେଇ ବିକ୍ରି କରୁଥିବା ବେଳେ ଏବେ ପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଟୋକାନ ଆସିନି।
କୁଡ଼ିଆ କରି ଆଜ୍ଞା ଜଗୁଛୁ। କୁଡ଼ିଆ କରି ଜଗିକିରି ଏଠି ପାଳି ପାଳି କରି ଆମେ ସବୁ ଭାଇ ଭଉଣୀ ସବୁ ରହିକିରି। ହାତୀ ଏବେ ହାତୀ ଆଇଥିଲେ 2 ଦିନ ତଳେ ଏପଟେ, ଆଉ ବାରହା ତ ଏପଟେ ନୀତି ଯିବା ଆସିବା ହେଉଛନ୍ତି ଆଉ।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପୁଣି ପ୍ରଭାବିତ ହୋଇଛି ଧାନ କିଣା। ବକେୟା ପ୍ରାପ୍ୟ, ମିଲିଂ ଚାର୍ଜ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ରଖି ମିଲର ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଡାକରା ଦିଆଯାଇଛି। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାନ ଉଠାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମିଲର୍ସ।
କ୍ଷୁଦ୍ରତମ ଚାଷୀ ଆସିକରି ବି ଧାନ 19 ତାରିଖର ଧାନଟା ଏବେ ଯାଏଁ ସୁଦ୍ଧା ଏ ମିଲର୍ସ ଉଠେଇ ନେଇ, ତାର ଫଳରେ ଆମେ ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ। ବର୍ଷା ନେଇ ହେବାର ନେଇ ହେଲେ ବର୍ଷା ହେଇଗଲେ ବହୁତ ଅସୁବିଧା ହେଇଯିବା, ପାଣି ଯିବା।
ସେ ଉପରେ
5 ତାରିଖରୁ ଏଇଟା ମିଲର ଷ୍ଟ୍ରାଇକ୍ କରୁଛନ୍। କେନ୍ କାରଣରୁ କରିଛନ୍ତି ଯେ ଚାଷୀମାନର ତାର କିଛି ଏଇଟା ଜାଣି ନେଇ ପାରବାର ନା।
ଆଜିଠାରୁ ଧୀରେ ଧୀରେ ପୁଣି ଶୀତ ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫଳରେ ଶୀତ ବଢ଼ିବ। ଆସନ୍ତାକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିଠାରେ 8.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9 ଡିଗ୍ରୀ, କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ ଓ ଚିପିଲିମାରେ 10.2 ଡିଗ୍ରୀ ଲେଖାଏଁ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିରେ ଶୀତ କମିଥିବା ବେଳେ ଏଠାରେ ରାତି ତାପମାତ୍ରା 16.9 ଡିଗ୍ରୀ ରେକର୍ଡ କରାଯାଇଛି। ଏଣିକି ବିଏମ୍ସି ଆଦାୟ କରିବ ୟୁଜର୍ସ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ୍ କିଚେନ୍, ଗୋଦାମ, ରୋଡ ସାଇ ଟେଣ୍ଡର, ସାଇ ଭେଣ୍ଡର, ଗେଷ୍ଟ ହାଉସ୍ ଏବଂ ହଷ୍ଟେଲରୁ ଆଦାୟ ହେବ ୟୁଜର୍ସ ଫି। ଭୁବନେଶ୍ୱରବାସୀଙ୍କ ପାଖରେ ସବୁ ସେବା ପହଞ୍ଚାଇବା ପାଇଁ ଅଳିଆ ସଂଗ୍ରହ ବାବଦରେ ୟୁଜର୍ସ ଫି ଲାଗୁ କରିବ ବିଏମ୍ସି।
ଏ ସହର ହେଉଛି ଆମ ସମସ୍ତଙ୍କର। ଏ ସହରର ସାନିଟେସନକୁ ରୋବଷ୍ଟ କରିବା ପାଇଁ ଇଏ ଛୋଟିଆ ଛୋଟିଆ ଟିକେ କଣ୍ଟ୍ରିବ୍ୟୁସନ୍ ବୋଲି ଭାବନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ସିଟିଜେନ୍ ଫିଡ଼ବ୍ୟାକ୍ରେ ମଧ୍ୟ ଆପଣମାନେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ।
ରାଜନଗର ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାକୁ 4 ଦିନ ବିତିଛି। ସିସିଟିଭି ପ୍ରମାଣ ଥିବା ସତ୍ତ୍ୱେ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ଏହି ନିଆଁ ରାଜନଗରରୁ ଏବେ ରାଜଧାନୀରେ ପହଞ୍ଚିଛି। ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ବିଜେପି ନେତା ଲଳିତ ବେହେରାଙ୍କୁ ଗିରଫ କରିବାକୁ ଦାବି କରି ପୋଲିସ ଡିଜିଙ୍କୁ ଭେଟିଛି ବିଜେଡି।
ଆମେ ବହୁ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଭିତରେ ଅପେକ୍ଷା କରିଥିଲୁ। ଡିଜିଙ୍କର ଦେଖା ଆମକୁ ନଥିଲା। ଆଡ଼ିସନାଲ୍ ଡିଜି ଆମଠୁ ନେବାକୁ ଚାହୁଁଥିଲେ, କିନ୍ତୁ ଧ୍ରୁବ ବାବୁ ଆଉ ସମସ୍ତ ଡେଲିଗେସନ୍ କହିଲେ ଆମେ ଡିଜିଙ୍କୁ ଦେଖା କରିବୁ। ତେଣୁ ଡିଜିଙ୍କୁ ଦେଖା କଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ଦେବାର ଆବଶ୍ୟକତା ନାହିଁ ଆଜ୍ଞା। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେ କ୍ଲିପିଂ ଏତେ ଭାଇରାଲ ହେଇଛି। ସୁମୋଟୋ କଗ୍ନିଜେଣ୍ଟ ନେଇକିନା ୟା ଉପରେ ଆକ୍ସନ୍ ହେବା କଥା।
ଏଥିପାଇଁ 24 ଘଣ୍ଟାର ଡେଡଲାଇନ୍ ଦେଇ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ଦଳ। ଲଳିତଙ୍କ ଗୁଣ୍ଡାଗିରି ପାଇଁ କୌଣସି ବିଡିଓ ରାଜନଗର ଆସିବାକୁ ରାଜି ହେଉନଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ପ୍ରଶ୍ନ ଉଠୁଛି, କାହା ବଳରେ ବଳୁଆ ବିଜେପି ନେତା ଲଳିତ?
ରାଜନଗରର ବିଜେପି କର୍ମୀମାନେ ଯେପରି ଭାବରେ ତାଙ୍କର ପ୍ରତି ଅଶାଳୀନ ବ୍ୟବହାର କଲେ, ତାଙ୍କୁ ଧମକେଇଲେ, ତାଙ୍କର କମ୍ପ୍ୟୁଟରକୁ ଟେକିକି କଚାଡ଼ିଲେ, ତାଙ୍କ ପ୍ରତି ଯେପରି ଭାବରେ ବ୍ୟବହାର କଲେ, ତାକୁ ଆମେ ନିନ୍ଦା କରିବା ସହିତ ସେ କଥାକୁ ଆଜି ଆମେ ଡିଜିଙ୍କ ନଲେଜକୁ ଆଣିଛୁ।